ଝାଡେଶ୍ୱରପୁର ୱିସଡମ୍ ପବ୍ଲିକ ସ୍କୁଲ ପରିସରରେ 79ତମ ସ୍ବାଧୀନତା ଦିବସ ପାଳିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତସ୍ଥିତ ୱିସଡମ୍ ପବ୍ଲିକ ସ୍କୁଲରେ 79ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରେଶ୍ୱର ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀକାନ୍ତ ରାଉତରାୟ, ଶେଖ ମନୁଅର ଅଲ୍ଲୀ ଯୋଗଦେଇ ସ୍ୱାଧୀନତାର ମୂଲ୍ୟବୋଧର ଉପାଦେୟ ଉପରେ ଆଲୋଚନା କରିଥିଲେ। ସଭାପତି ଭାବେ ଅନୁଷ୍ଠାନର ଅଧ୍ୟକ୍ଷ ଶେଖ କମିରୁଦ୍ଦିନ ସଭା ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶେଖ ଅଲିମୁଦ୍ଦିନ, ଶେଖ ତାହିରୁଦ୍ଦିନ, ହାଫିଜ ରିହାନ ଅଲ୍ଲୀ, ଶ୍ରୀନିବାସ ପାଣି, ରାଜେଶ ପ୍ରଧାନ, ପ୍ରତାପ ଗ୍ରହାଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ୱାତି ସ୍ୱାଗତିକା ରାଉତ, ଶ୍ରଦ୍ଧାଞ୍ଜଳି ପ୍ରଧାନ, ଗାୟତ୍ରୀ ରଥ, ସୁଚିସ୍ମିତା ବାରିକ, ବର୍ଷା ପ୍ରିୟଦର୍ଶିନୀ, ସେବତୀ ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।